ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲ ଏନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥିବେ। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ତ ବହୁତ ଭଲ ଲାଗ୍ବା। ତ ଚାଲୁନ୍, ମୁଇଁ ତ ଦେଖୁନ୍, ଦେଖିଲେ କି ଜାଣିପାରିବିନି ମୁଇଁ ବାହାରିକିରି ଅଛେ। ତ କେନ୍କେ ଯିମା, କାଣା କର୍ମା, ଭିଡ଼ିଓ ମାନେ ମସ୍ତ ମସ୍ତ ଭିଡ଼ିଓ ମାନେ ଆସବାର ଅଛେ। ତ ଆପଣମାନେ ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁବେଳେ ଏନ୍ତା ଜାରି ରହିଥିବ। ଆଜି ଦେଖୁନ୍, ଫୁଟଲା ନ ଯେନ୍ କଢ଼ ହେଇଥିଲା, ତିନି ତିନିଟା ପୁରା କେଦାର ଗୌରୀ ମସ୍ତ ଫୁଟିଛି ନା। 8 ବାଜିଗଲାନ, ଏଇଟା ଆମେ ବାହାରି ପଡ଼ିଲୁନ ଘର ଯାକି ସମସ୍ତେ। ଏଇଟା ଆମେ ପଲେଇ ଆସିଲୁନ ପେଟ୍ରୋଲ ଟାଙ୍କି, ମାଧିଆପାଲିର ପେଟ୍ରୋଲ ଟାଙ୍କି। ତ ପେଟ୍ରୋଲ ଟିକେ ଭରମା, ଯିମା ଆଗକେ। ଟିକେ ଆସିଲା ପରେ ଆଗକେ ମାଧିଆପାଲିନୁ ଗୋଟେ ଅଛି ରେଷ୍ଟୁରାଣ୍ଟ ପାଖେ ଏକା, ଗାର୍ଡେନିଂ ପାଖେ ବଢ଼ିଆ ହୋଟେଲଟେ। ହୋଟେଲ ବେଲେ ଷ୍ଟଲ୍ ବାଗି ଦେଇছে, ବଢ଼ିଆ ବରା ଇଟଲି ସବୁ। ତ ପ୍ରତୀକ ବେଲା ଏଇନୁ ଏକା ନେମା, ବାଟେ ଖାଏମା। ତ ସେ ଯାଇଛେ ଏଟା କିଣି, ଆମେ ଟିକେ ୱେଟ୍ କରୁଛୁ। ବାକି ଗାଡ଼ି ଟିକେ ଯଦି ରହିଗଲା ନା, ଏତେ ଗରମ ନାଇଁ କହନ। ଗାଡ଼ି ଚାଲିଲେ ଭଲ ଲାଗୁଛି ନା? ବଢ଼ିଆ ଜାଗାରେ ଅଛି ବାକି ନାଇଁ ଏ ଦୋକାନଟା।
ଭିତରେ।
ଭଲ ହେଇଛେ। ଏଇନୁ ଲୋକ ବି ଧର ସବୁ ରହିଗଲେ, ଲୋକଙ୍କର ଲାଗି ବି ବଢ଼ିଆ ଜାଗା, ଗଛ ତଳେ ଅଛି, ବଢ଼ିଆ। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଘର ଯାକି ସମସ୍ତେ ବାହାରି ସାରିଥିଲୁନ, ଆଉ ସେଟା ତ ଦେଖି ସାରିଲେନ। ବାକି କେନ୍କେ ଯାଉଛୁଁ କାଣା ଏତ୍କି ବେଲ୍ ତକ୍ ମୁଇଁ ଆପଣମାନଙ୍କର ସାଙ୍ଗେ ନି କହେବାର୍ ତାଲି। ବାକି ଗଲା ବେଲ୍କେ ଯେନ୍ ବାଟର୍ ଭ୍ୟୁ ମାନେ ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଇଟା ଆମେ ପଲେଇ ଯାଇଥିଲୁନ ମାଧିଆପାଲି ନିକେ। ମାଧିଆପାଲି ନିକେ ଆସିଲୁ ଆଉ ତାର୍ପରେ ନିକେ ପ୍ରତୀକ ବାଲା ମା ଆଉ ଇନିର୍ ସିଙ୍ଗଡ଼ା ବରା ବହୁତ ଭଲ୍ ଲାଗ୍ସି। ତ ହୋତା ଆଜ୍ଞାଙ୍କୁ ତ ଜାଣିଛନ୍, ଛଣାପଣା ଟିକେ ନାଇଁ ଖାଇବାର୍ ସେ। ତ ସେ ବୋଇଲେ ମୁଇଁ ଇଟଲି ଖାଇମି। ତ ଆମର୍ ଜଲଖିଆ ଲାଗି ହେଟା ବାବୁ ଘିନି ଗଲା ଆଉ ମୁଇଁ ବସିକରି ଟିକେ ଟିକେ ଭିଡ଼ିଓ ବନଉଥିଲି ଫ୍ରେଣ୍ଡସ୍। ଟିଫିନ୍ ଟିକେ ବାଟୁ ଧରଲୁ ଆଉ ତାରପରେ ଆମେ ବାହାରି ପଡ଼ଲୁ। ତ ଏଇଟା ଦେଖୁନ୍ ସୁକତେଲ ନଦୀ, ଆଉ ପାଣି ବି ଟିକେ ଟିକେ ଥିଲା। ତ ଆମେ ସମସ୍ତେ ଘର ଯାକେ କଥା ହେତେ ଯାଉଥିଲୁ ଏଇଟା। ଆଉ ଏନ୍ତା ନଦୀ ଭ୍ୟୁ ଟିକେ ହଉ କି ଏନ୍ତା ବ୍ରିଜ୍ ଭ୍ୟୁ ହଉ, ମୋତେ ତ ବହୁତ ଭଲ ଲାଗ୍ସି। ରୋଡ଼ ସାଇଡ଼୍ ଭ୍ୟୁ ମାନେ ବି ଦେଖୁନ୍ ଆପଣମାନେ।
ଆଉ ଏନ୍ତା ଲାଗ୍ସି ନା, ଆମେ ସତ୍ କଥା କହୁନ୍ ତ ଟିଭିରେ ଦେଖୁଥିମା ଆଉ ଏନ୍ତା ମତେ ତ ଲାଗ୍ସି, ସେ ଫିଲ୍ଟା ମତେ ଆଏସି ଯେ ଆମେ ବି ସେ ସାଙ୍ଗେ ସାଙ୍ଗେ କ୍ୟାମେରା ସାଙ୍ଗେ ସାଙ୍ଗେ ଯାଉଛୁଁ ଆଉ ଆମେ ସେନୁ ପ୍ରେଜେଣ୍ଟ ଅଛୁଁ ବାଗି ଲାଗ୍ସି ଯେନ୍ସି ବି ଭିଡ଼ିଓ ଦେଖିଲେ। ତ ମୁଇଁ ବି ହେନ୍ତା ଭାବସିଁ ଆଉ ରୋଡ଼ ଭ୍ୟୁ ମାନେ ଟିକେ ଟିକେ ଉଠେଇଥିସି କହୁନ୍ ତ। ଆଉ ଇଟା କେନ୍କେ ଆଇଲୁ କାଣା ମୁଇଁ ନାଇଁ କହେ, ଆପଣମାନେ ଗେସ୍ କରୁନ୍। ତ ଆମେ ଯାଉଛୁଁ ଗୁଟେ ଜାଗାକେ ଯେନ୍ ଭିଡ଼ିଓ ମାନେ କି ଆପଣମାନଙ୍କୁ ଆଗରୁ ବି ବହୁତ ଖୁସି ଦେଇଛେ, ମତେ ବି ବହୁତ ଭଲ୍ ଲାଗ୍ସି। ତ ହେନ୍ତା ଜାଗା ଗୁଟେକେ ପହଞ୍ଚିଯିମା। ବାଟେ ଯାଉଥିବେ ବେଲେ ଛୋଟ୍ ଛୋଟ୍ ଯେନ୍ ଗାଁ ମାନେ ଆଏସି ଆଉ ଗାଁ ସାଙ୍ଗେ ସାଙ୍ଗେ ଦେଖୁନ୍ ଇ ଦୁହି ସାଇଡ଼୍ନୁ ଯେନ୍ ଗଛ୍ ଲତା ପାହାଡ଼ ପର୍ବତ ଦେଖିଦେଲେ ମନ୍ ଖୁସ୍ ହେଇଯାଏସି। ହୋତା ଆଜ୍ଞା ଯେହେତୁ ନିକେଁ ସାମ୍ନା ସାମ୍ନି ବସିଥିଲେ, ହଠାତ୍ ମୋର୍ ନଜର ପଡ଼ିଗଲା ପୁରା ସାମ୍ନାକେ। ସାମ୍ନାକେ ଦେଖୁନ୍ ପାହାଡ଼ ପର୍ବତ କେନ୍ତା ସୁନ୍ଦର, ପୁରା ଏନ୍ତା ଲାଗୁଥିଲା ମାନେ ଆମେ ସାମ୍ନାରେ ପୁରା ରାସ୍ତା ମଝିରେ ମଝିରେ ସେ ପାହାଡ଼ଟା ଛେଙ୍କି ହେଇଛେ ବାଗି ଲାଗୁଥିଲା। ତ ମୁଇଁ ହୋତାଙ୍କୁ ସାଙ୍ଗେ ସାଙ୍ଗେ କହିଲି, କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର। ଆଉ ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ହେଇଛେ। ତ ହୋତା ଆଜ୍ଞା ସବୁ ଭ୍ୟୁ ଏଇଟା ମାନେ ନିଜେ କ୍ୟାଚ୍ କଲେ। ଆପଣମାନଙ୍କର ସାମ୍ନାରେ ବି ମୋତେ ବଢ଼ିଆ ଲାଗ୍ସି ଯେ ଟିକେ ସେୟାର କରିପାରସି ବୋଲିକରି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ନା। ଏନ୍ତା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରବାର୍ ଲାଗି ହେଲେ ତ ଇ ଭିତରେ ହଜି ଯିବାର୍କେ ହେସି। ଆଉ ସତ୍ କହେବାର୍କେ ଗଲେ ଇ ଯେନ୍ ସାଇଡ଼୍ରେ ଯେନ୍ ପାହାଡ଼ଟା ଥିଲା, ଟିକେ ତଳିଆ ତଳିଆ ଗୋଟେ ଗୋଟେ ନାଇଁ ଥିସି କାଏଁ, ଯେନ୍ଟାକି ପୁରା ମାନେ ପାହାଡ଼ ପାଖେ ପାଖେ ଅଛି ବାକି ପଥର ମାନେ ଥିସି। ତ ପ୍ରତୀକେ ମୁଇଁ କହିଲି, ବାବୁରେ, ମତେ ଏନ୍ତା ଲାଗ୍ସି ଇ ପର୍ବତ ଉପରକେ ଆହାଚିନି ଚଢ଼ି ଯାତି। ଦେଖୁନ୍, ଗୋଟେ ଜାଗାରେ ଏଇଟା ଅଟକିଛୁଁ ଆଉ ଆମର ଖାନା ଚାଲିଛେ, ସିଙ୍ଗଡ଼ା ଆଉ ଇଟଲି। ତାଙ୍କର ଲାଗି ତ ଅଣା ହେଇଛେ ଇଟଲି, ସେ ବି ଖାଉଛନ୍। ଟେଷ୍ଟ ଭଲ ଅଛେ ଇଟଲି। ବାପାକେ ଟିକେ ଆମ୍ବିଳି ଲାଗଲା ତ ବାପା ଇଟଲି ନା ଖାଇଲେ, କାଢ଼ିଦେଲେ। ମୋରଟା ସବୁ ଥୁଆ ହେଇଛେ ଏଇଟା ଇଟଲି, ଚଣା ଝୋଳ, ସେ ହ୍ୱାଇଟ୍ ଚଟଣି ଯେନ୍ଟା, ସିଙ୍ଗଡ଼ା। ସିଙ୍ଗଡ଼ା ବଡ଼ ବଡ଼ ଅଛି ନାଇଁ? ଗଛ ବୁଛା ଥିତା ଟିକେ ବାହାରକେ ଠିଆ ହେଇତା ଭଲ ହେଇଥିଲା। ମେଡିସିନ ଖାଇଲ? ସିଙ୍ଗଡ଼ା ବାକି ମସ୍ତ ଲାଗୁଛେ। ଆସି ଆସି ଫେର୍ ଗୁଟେ ଜାଗାରେ ଆମେ ଏଇଟା ଅଟକି ଯାଇଥିଲୁ। ତ ସେ ଜାଗାଟା ହଉଛେ ଗ୍ୟାସଲେଟ୍ ପାଖେ ଗୁଟେ କେନ୍ଦୁବଟା ବୋଲିକରି। ତ ସେନୁ ଅଟକିଲୁ, ଫେର୍ ଘାଏ ବରା ସିଙ୍ଗଡ଼ା ଏଟା ଘିନାଘୁନି ଚାଲିଥିଲା, ଦେଖିପାରିଲୁ ଗରମ ଗରମ ଛନା ଚାଲିଥିଲା ବୋଲି। ଆଉ ଫେର୍ ଆମେ ଆଗକେ ପଲେଇ ଆଇଲୁ। ତ ଗ୍ୟାସଲେଟ୍ ଆଡ଼କେ ଆଉଛୁଁ ବେଲେ ଆମେ କାହିଁ ଆଏସୁଁ ସେଟା ତ ଆଗରୁ ବି ଆପଣମାନେ ଯାଇଛନ୍। ଦେଖୁନ୍ କେନକେ ପଲେଇ ଆସିଲୁ ଯେ ଆମେ ପଲେଇ ଆସିଲୁ ବୁଢ଼ାମାଲ, ମୋର୍ ଭଉଣୀ ଘରକେ। କହୁଥିଲି ନା ଭିଡ଼ିଓ ମାନେ ବହୁତ ବଢ଼ିଆ ଲାଗ୍ବା ବୋଲି। ବୁଢ଼ାମାଲର ଭିଡ଼ିଓ ମାନେ ଆପଣମାନେ ଯେନ୍ ମାନେ ଦେଖିଛନ୍ ବହୁତ ଭଲ ଲାଗ୍ସି। ତ ପୁରା ବିନା ସ୍କିପ୍ କରିକି ଦେଖୁଥିବେ ଦିନା ଭିଡ଼ିଓ ମାନେ ବହୁତ ଭଲ ଲାଗ୍ବା। ଆମେ ଆସିଲା ବେଲେ ମୋର୍ ବନି କେତେ କାଣା କାଣା ବନେଇକିରି ସବୁ ରଖିଛେ। ଆଉ ଅଜା ନତି ବେଲେ ହଁ ବାବୁ ନି ଖାଇବା ତାଲିକା, ବାପା ଖାଇଲେନ, ସେ ତାଙ୍କର ଟିଭି ଟୁଭା ଟିକେ ଲଗେଇ ଦେଇଛେ କାଣା କାଣା ଦେଖିବେ ବୋଲିକିରି। ଚାଲୁନ୍ କାଣା କାଣା ବନେଇଛେ ଦେଖାମି। ଭାତ କରିଛେ, ଆଳୁ ଖଟା କରିଛେ, ଆଉ ଏଇଟା ମାଖନ ଆଲୁ ବାଇଗଣ ସବୁ ମିଶେଇକିରି ଝୁନଗା ରାନ୍ଧିଥିଲା। କଙ୍କଡ଼ୋ ଚିପ୍ସ କରିଛେ ଆଉ ପୋଟଲ ଚିପ୍ସ, ଆଉ ଗୋଟେ କାଣା ଆଲୁ ଚିପ୍ସ ବି କରିଛେ, ହୋତାଇ କଲେ ନେଇ ଦେଇ ଆଉ ଦେଇଛେ ଲିଆ ବଡ଼ି। ମୁଇଁ ଯେନ୍ତା କରିଦେସି ହେନ୍ତା ତାର ପୁଅ ଖାଇବା ବୋଲି ଏଇଟା କରିଛେ। ହେନୁ ବସ ତୁମେ।
ନାଇଁ।
ଆମ୍ବ ବି ଅଛି ତ ଲିଅ ତାଙ୍କଟା।
କାଣା?
5, 5:30 ହେଇଗଲାନ ଫ୍ରେଣ୍ଡସ୍। ଦେଖୁନ୍ ହେତ୍କି ବେଲ ତକ୍ ନିକେ ଆଜି ଏତେ ଗରମ, ଆମେ ଘର ଭିତରେ ଆଇଲା ବେଲୁ ପଡ଼ିଛୁଁ ଯେ ପଡ଼ିଛୁଁ, ମୁଟେ ମିଅ ବାରି ଆଡ଼କେ ଟୋଟାଲି ନାଇଁ ବାହାରିନ। ଇହାଛିନି ଯେନ୍ତା ଟିକେ ମାନେ ଖରା ଗଲା କି ତରସର ପଳେଇ ଆଇଲି ଆମ ଲିଜି ଘର ବାରି ଆଡ଼କେ। ବାକି ବାରିଆଡ଼େ ଏଥର ପୁରା ମେଲା ମେଲା ହେଇଛେ। ଆଉ ପୁଟଲ ଗଛ ମାନେ ଏଇଟା ରାନ୍ସ ତ ଦିଆ ହେଇଥିଲା, ପୁଟଲ ତ ସରିଗଲାନ, କେନୁ କେନ୍ତା ଗୁଟେ ଯୋଡ଼େ ଥିବା। ଇଟା ମାନେ ଜୁତା ହେଇଛି, କାଣା ଜଗେଇଛନ୍ କି କାଣା ମୁଇଁ ନାଇଁ ଜାନି। ବାକି ସିଆଡ଼େ ମୁଗ୍ ମୁଗା ସବୁ ଜଗା ହେଇଛେ, ସବୁ ମୁଗ ମାନେ ବୋଧେ ମୁଗ ହେଇଥିବା, ମୁଗ ହେଇଥିବା ନହେଲେ ବିରି ହେଇଥିବା, ମତେ ଲାଗୁଛି ମୁଗ ହେଇଥିବା, ପଚରାମା। ଆଉ ଆମ ଲିଜି ଘରର ବାରିଆଡ଼କେ ପଲେଇ ଆସିଲେ ସତ୍ କହେମି ବେଲେ ମତେ ବହୁତ ଭଲ ଲାଗ୍ସି।
ଗଛ ପତର ଏନ୍ତା ଏରିଆ ଦେଖିଦେଲେ ମୋର୍ ମନ୍ ନାଇଁ କହନ ଛଟର ପଟର। ଏନ୍ତା ଜାଗା ଥିଲେ ମୁଇଁ କେତେ ଗଛ ଖୁଣ୍ଟ ଜଗେଇ ଆନ୍ତି ଇନୁ ସେନୁ ବୋଲିକିରି ଭାବସି। ଏମାନଙ୍କର ଆମ୍ ବି ସରିଗଲାନ, ଆମର ଆମ୍ ଯେନ୍ତା ସରିଯାଇଛି। ପୁରା କିନ୍ଦ୍ରି କରି ଘେରେଇକିରି ଅଛି କିନି। ସେଟା ଲେମ୍ବୁ ଗଛଟେ, ବାକି ଇନୁ ହେନୁ ଫଲ୍ ଗଛଟେ ବି ଅଛି, ଲେମ୍ବୁ ଗଛଟେ ବି ଅଛି। ଆମ୍ ଗଛ ମାନେ ମସ୍ତ ଲାଗ୍ସି ଜାଗା ନାଇଁ କହନ। ଏନ୍ତା ଜାଗାକେ ପଲେଇ ଆଇଲେ ଯାହା ବାଗି ନାଇଁ ଲାଗେ ଟିକେ, କିନ୍ତୁ ଧିମି ଧିମି ପବନ ଦେତା ନା, ମସ୍ତ ଲାଗତା। ଆଉ ଇନିର୍ ଭିଉ ମାନେ ଏତେ ବଢ଼ିଆ ଲାଗ୍ସି, ମୋର୍ ଆଖି ଗୋଟେ ଦିଶି ଗଲାନ। ଚାଲନ୍, ମୁଇଁ ଆପଣମାନଙ୍କୁ ଟିକେ ଆମର୍ ବାରିଆଡ଼େ ମାନେ ବୁଲେଇ ବୁଲା ଦେଉଛେଁ। ସିଆଡ଼େ ତ ପୁରା ବନ୍ଧ ଯୁଡ଼େ ବନ୍ଧ ଅଛି ଏମାନଙ୍କର ସିଆଡ଼େ ପାଖେ ଗୋଟେ ଆଉ ଟିକେ ଛାଡ଼ିକିରି, କିନ୍ତୁ ବାରିଆଡ଼କେ ଆଇଲେ ଟିକେ ଡର ଲାଗ୍ସି ମୋତେ ସାପ କୁଟିଆକେ। ତ ଇନୁ ସେ ଦିଶୁଛେ ବନ୍ଧ, ପାଖର ବନ୍ଧ ପୁରା ପେକ୍ ଅଛେ, ଥଲ୍ ଥଲ୍ କରୁଛେ ପାଏନ୍, ଯେନ୍ଟାକି ଥରେ ଆମେ ମାଛ ଧରିଥିଲୁ ବହୁତ ପୁରୁଣା ଭିଡ଼ିଓରେ। ତ ଚାଲୁନ୍, ଗଛ ପତର ଟିକେ ଦେଖମା, ବାରିଆଡ଼େ ଟିକେ ବୁଲମା। ମୁନଗା ଗଛ ମାନେ ଦେଖୁନ୍ ତ, ପୁରା ପାଖେ ପାଖେ ଏଟା ସବୁ ମୁନଗା ଗଛ ମାନେ, କେଡ଼େ କେଡ଼େ ମୁନଗା ଗଛ ମାନେ। ଆଉ ସିଆଡ଼େ ଯେନ୍ ଦେଖଉଥିଲି, ସେଟା ସବୁ ଜଗା ହେଇଛି ମୁଗ ମାନେ। ଆଉ ଏଇଟା ପୁଟଲ ମାନେ ସବୁ ଏଇଟା ଜଗା ହେଇଥିଲା। ଏଇ ଜାଗାଟା ମେଲା ପଡ଼ିଛି। ତ ଏଇଟା ଆମ୍ବ ଗଛ ମାନେ, ଆମ୍ବ ଗଛ ମାନେ ଏନ୍ତା ପୁରା ଆମର ସେ ଗଛ କେନ୍ତା ହେଇଥିସି କି ବାରି ହେନ୍ତା ପୁରା ପାଖେ ପାଖେ ସବୁ। ଏଇଟା ଯେନ୍ ତୁଡ଼ା ଭର୍ତ୍ତି ହେଇଥିଲା ଆମ୍ବ ଯେ ନାଇଁ କହନ। ତ ଚାଲୁନ୍ ଯିମା। ଏଇଟା ଲେମ୍ବୁ ଗଛ, ଲେମ୍ବୁ ଫଳିଛେ ଦେଖୁନ୍, ଲେମ୍ବୁ ମାନେ ଫଲିଛେ, ବାକି ବହୁତ କଷି ହେଇଛେ, ଟୋଟାଲ କଷି ଲେମ୍ବୁ। ଆଉ ଏଇଟା ପାଖେ ଅଛି ଗୋଟେ, ସେଟା ଫଳ ଗଛଟେ, ସେଇଟା ଫଳ ଗଛ, ଏଇଟା ବି ଲେମ୍ବୁ ଗଛ। ତ ଏନ୍ତାକିରି ଅଛି। ପାଣିଟା ଯାଉଥିସି, ଟାଙ୍କି ଗୋଟେ ରଖିଦେଇଛନ୍। ଇ ଜାଗାଟା ଏତେ ଭଲ୍ ଲାଗ୍ସି ନା ଫ୍ରେଣ୍ଡସ୍, ଆଉ ଏଇ ଗଛ ତଲକେ ପଲେଇ ଆଇଲେ ପୁରା ଥଣ୍ଡା। ଇନୁ ଆମେ ରନ୍ଧା ବଢ଼ା ଭୋଜି ଭାତ ଯେନ୍ କରସୁଁ, ଇନୁ ସବୁଆଡ଼େ ସଫା କରିକିରି ଖାନା ପିନା କଲେ ବହୁତ ବଢ଼ିଆ ଲାଗ୍ସି। ଇନୁ ମଝିରେ ଆଉ ଗୋଟେ ନଡ଼ିଆ ଗଛ ଥିଲା ବୋଧେ, କାଣା ହେଲା, ଖରାପ ହେଲା କି କାଣା, ତ କାଟି କୁଟା ଦେଇଛନ୍। ଇନୁ ପୁରା ଘେରେଇକିରି ଏନ୍ତା ଏନ୍ତା କରି ଆମ୍ବ ଗଛ ମାନେ, ଏଇଟା ଲେମ୍ବୁ ଗଛ, ଖାଲି ଗଛ ହିଁ ଗଛ। ଆରେ ବାহ, ଫଳ ବି ବହୁତଟି ଫଳିଛି, ବହୁତ ସୁନ୍ଦର ସୁନ୍ଦର ହେଇଛି। ଗୋଟେ ଗୋଟେ ତ ନାରଙ୍ଗୀ ହେଇ ବସଲାନ, ଆଉ ବାକିଟା ସବୁ କଞ୍ଚା କଞ୍ଚା। ଏନ୍ତାଟା ଦେଖିଲେ କାହାକେ ଭଲ ନାଇଁ ଲାଗେ କହୁନ୍ ତ? ଦେଖୁନ୍, ଫଳ ମାନେ ଫଳିଛେ, କେନ୍ତା ସୁନ୍ଦର ହେଇଛେ। ପ୍ରଜାପତି ଗୋଟେ ବି ଉଡୁଛେ ନା, କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ତ ଇଟା ମାନେ ମନ୍ଦାର ଗଛ ମାନେ, କାଣା କାଣା ଗଛ ମାନେ ଅଛେ। ବାରି ଆଡ଼କେ ବି ଦେଖୁନ୍। ପାତାଲ ବୋର ସିଆଡ଼େ ଯେହେତୁ ଅଛି, ଏମାନଙ୍କର ସବୁ ଗଛ ଖୁଣ୍ଟ ଲାଗି ପାଣି ଅସୁବିଧା ନାଇଁ ହୁଏ। ଇଆଡ଼େ ଯାଇପାରମା ବେଲେ ଯାଉଁ ଟିକେ ଯିମା। କେନ୍ତା ହେଇଛେ ସନ୍ତସନ୍ତିଆ ଜାଗା ଖାଲି ଦେଖୁନ୍। ଯେନ୍ତା କହିଲି, ପାଣି ଥଲ ଥଲ କରୁଛେ। ମୁଇଁ ପଲେଇ ଆଇଲି ପୁରା ବାରି ଆଡ଼କେ, ଯେନୁ କି ପୁରା ମାନେ ପାଖର ବନ୍ଧଟା ଅଛେ। ଆଉ ଇଟା ଆଡ଼ି ପୁରା ଦେଖୁନ୍। ଇ ଆଡ଼ିରେ ଆମେ ଯାଇପାରମା କି ନାଇଁ? ଆମର ଦିଦି ଘରେ ତ ପଳଉଛନ୍ ପୁରା କାହିଁଟା। ମାନେ ଯେହେତୁ ଆମେ ସେ ଜାଗା ନେଇ ଜାନୁ ବେଲେ ଗଲା ଆଇଲା ବେଲକେ ଆମକୁ ଟିକେ ଡର ଲାଗ୍ସି। ବାକି ସେମାନେ ପୁରା କାହିଁ ଛିନଛାନ ପଲେଇ ଯାଉଛନ୍। ତ ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରି ଦେଖଉଛେ ଆପଣମାନଙ୍କୁ। ଇନୁ ଧାନ ଗଛ ବି ଇଆଡ଼େ ଜଗା ହେଇଛେ, ଆଉ ସିଆଡ଼େ ପାଣି ବନ୍ଧ ଅଛି, ଯେନ୍ଟାକି ଇ ସାଇଡ଼୍ ସାଇଡ଼୍ ସବୁ କଙ୍କଡ଼ୋ। ବାକି ଇଥର ଇ ଗଛ ମାନକେ ଟିକେ ବେଶୀ ନାଇଁ ହେଇ, ସେ ଏରିଆକେ ହେଇଛେ, ନାଇଁହେଲେ ଇମାନଙ୍କର ଏରିଆଟା କଙ୍କଡ଼ୋ ଏରିଆ। ତ ପାଣି ଯେହେତୁ ଲାଗିଛେ, କଦଳୀ ଗଛଟା ଇନୁ ମୁହେଁ ମୁହେଁ ଦେଇଛନ୍, ବହୁତ ବଢ଼ିଆ। ଆଉ ଦେଖୁନ୍, ଇନୁ ବି ମୁନଗା ଗଛଟେ ଅଛେ। ଆଗକେ ଟିକେ ଯିମା। ଦେଖୁନ୍, ବନ୍ଧରେ ପାଣି ପୁରା ପେ। ଇନୁ ସେଥର ନେଇକି ଆମେ ମାଛ ଧରା ହେଇଥିଲା ଇନୁ, ଆଉ ମାଛ ଚାଷ କରସନ୍ ଏମାନେ। ଏଇଟା ଗୋଟେ ବନ୍ଧ, ଆଉ ସେଆଡ଼େ କେନାଡ଼େ ଗୋଟେ ଅଛି ବନ୍ଧଟେ, ଯେମିତିକି ମାଛ ଚାଷ କରସନ୍। ତ ଏଇଟା ଧାନ ଏରିଆ, କେନ୍ତା ବଢ଼ିଆ ଲାଗୁଛେ ନା? ମୁଇଁ କିନ୍ତୁ ସତ୍ କହବାର୍କେ ଗଲେ ଖରା ଲାଗି ବୋଲି ଆଉ ହେତେବେଲେ ଆଉ ନାଇଁ ଆସିଲି ନ। ସେ ଏରିଆ ବି ସବୁ ମିର୍ଚା ମାନେ ସବୁ ଯୋଗାସନ୍, ହେଟା ପଛେ ଦେଖମା, ବାହାର ସାଇଡ଼୍କେ ଯାଇକିନା ଦେଖମା। ଏଇଟା ମୁଇଁ ବାରି ଆଡ଼ୁ ହେଇକିରି ପଳେଇ ଆସିଛେ। ଦେଖୁନ୍, ଏମାନଙ୍କର ବି ପାନ ଗଛ ହେଇଛେ। ଦୁଲି ଗୋଟେ ଇନୁ ସବୁବେଳେ ଫନ୍ଦା ହେଇଥିସି ଶାଢ଼ୀରେ। ବହୁତ ଦିନ ଏଇଟା ଏନ୍ତା ହିଁ ଅଛି। ଏନ୍ତା ଲାଗୁଛି ଯେ ଇହାଦିନ ବି ରୋଜ ରୋଜ ଗାଧେଇ ଦେବାକି। ବହୁତ ଗରମ, ଅତିଶୟ ଗରମ।
ବାକି ପ୍ରୋବ୍ଲେମଟେ ହେଇଯାଇଛେ, କାଣା ପ୍ରୋବ୍ଲେମ୍ ସେଟା ବି କହୁଛେଁ। କାଣା ହେଲା କି ଜିନିଷ ସର୍ଟ ହେଇଯାଇଛେ କାଣା, ସୋଲାରରେ ତ ଏମାନଙ୍କର ଚାଲୁଛେ, ବାକି ସର୍ଟ ହେଇଯାଇଛେ କାଣା, ଦୁଇ ତାରେ ଲାଇନ୍ ବସେଇଛେ, ଲାଇନ୍ଟା କଟି ଯାଇଛେ ଟିକେ। ତ ଦେଖୁଁ, ଇଲେକ୍ଟ୍ରିସିଆନ୍କେ ତ ଡାକିଛନ୍, ଯଦି ସଜେଇ ଦେବେ ବେଲେ ତ ବଢ଼ିଆ, ନହେଲେ ଠିକ୍ ଆମର ଏଲକି ପାଲିଟା ପଡ଼ିଛେ ନାଇଁ କି। ଦେଖ, ତୁମର ପହ୍ଲା ରୁଆ ବି ସରିଗଲା ନା କେଁ? ହଁ, ଆମେ ଯାଇଥିଲୁ, ଆମେ ଯାଇଥିଲି ଟିକେ ପାଖେ ପାଖେ ପହ୍ଲା ରୁଆ ମାନେ ହଉଥିଲା। ପହ୍ଲା ରୁଆ ଏମାନଙ୍କଟା ବି ସରିଯାଇଛେ। ଆଉ ତାଙ୍କ ଦେଢ଼ଶୁର ଘରଟା, ଆମ ଲିଜି ଦେଢ଼ଶୁର ଘରଟା, ତାଙ୍କରଟା ହଉଥିଲା। ତ ସେଟା ମୁଇଁ କଥା ହଉଥିଲି ଯେ ପହ୍ଲା ରୁଆ ହେଇଥିଲେ ଏନ୍ତା ବେଲକେ ଟିକେ ଦେଖିଲେ ଆମକୁ ଭଲ୍ ଲାଗ୍ସି। ଟାଉନରେ ହେସବୁ ଦେଖବାର୍ କେ ନାଇଁ ପାଉ, ତ ଆମେମାନେ ହେନ୍ତା ଟାଇମ୍କେ ଟିକେ ପହଞ୍ଚିଗଲେ ପହ୍ଲା ରୁଆ ଟିକେ ଦେଖିଲେ ଭଲ୍ ଲାଗ୍ସି ଏନି। ତ ହେଟା ତାଙ୍କର ପୁତୁରା କହୁଥିଲି ମୁଇଁ ଯେ ତାଙ୍କରଟା ବି ଆଜି ସରିଗଲା। ଦେଖମା, ଫିର୍ ବି ଆମେ ଖେତ ଆଡ଼େ ଟିକେ ବୁଲି ନାଇଁ ଯିମା। ଏ ସଞ୍ଜୀବ, ସବୁ ଏଇଟା ମୁଗ କି ବିରି? ଏଇଟା ମୁଗ ମାନେ ନା? ଓହୋ, ତ ଏଇଟା ମୁଗ ମାନେ ସବୁ ଉପରେ। ବାରିଆଡ଼େ ଟିକେ ବୁଲନା। ଦେଖୁନ୍, ଏତେ ବେଲେ ମାନେ ଖରା ନି ହେବାର୍, ଫେର୍ ବି ମାନେ ଝାଳ ଗମ ଗମି ଯାଉଛେ। ତ ଯାଉଁ ଯିମା ନା ସିଧା ମୁହଁ କାନ୍ ଟିକେ ଧୁଇମା ବେଲେ ପରିଛା ଲାଗ୍ବା। ସାମ୍ନା ଆଡ଼େ ଟିକେ ବୁଲମା, ସାମ୍ନା ଏରିଆ ବି ବହୁତ ଭଲ ଲାଗ୍ସି। ଏଇଟା ପଲେଇ ଆସିଛେ ଆମର ଲିଜି ଘର ଛାତ ଉପରକେ ଟିକେ। ଛାତ ଉପରେ ଦେଖୁନ୍, ପୁରା ତାଙ୍କର ପୁରା ସୋଲାର ସିଷ୍ଟମ୍ ହେଇଛେ। ତ ବହୁତ ବଢ଼ିଆ, ମାନେ ଲାଇନ୍ ଯଦି ନାଇଁ ଥିବା ନା, ବଢ଼ିଆ କାମକେ ଆସି। ଇ ଉପରେ ରଖିଛନ୍ ଗୋଟେ। ଇ ଉପରେ ଯୁଡ଼େ ଅଛି କେଁ ଲିଜି? ଉପରେ ଯୁଡ଼େ କେଁ? ଉପରେ ଯୁଡ଼େ। ଇନୁ ଯୁଡ଼େ ପ୍ଲେଟ୍ ଅଛି। ଉପରେ କେତେଟା ପ୍ଲେଟ୍? ଓହୋ, ଉପରେ ଚାରିଟା ପ୍ଲେଟ୍। ଆଉ ଇନୁ ଅଛି ବଡ଼ ବଡ଼ଟା ପୁରା। ତ ଲାଇନ୍ ନାଇଁ ଥିଲା ବେଲକେ ଏଇଟା ବଢ଼ିଆ କାମ ଦେସି, ବାକି ଦିନ ଯାକେ ଚଲି ଯାଏସି। ବାକି ଉପର ବେଲା ଟିକେ ଫେର୍ ପ୍ରୋବ୍ଲେମ୍ ହେସି ଯେନ୍ତା କଲେ ହେଲେ ବୋଲିକିରି ଲାଇନ୍ଟା ନିହାତି ଦରକାର। ବାରିଆଡ଼କେ ଯେନ୍ ବୁଲି ଯାଇଥିଲା, ଯାଅ ଛାତ ଉପରେ ଦେଖମା କେନ୍ତା ଦିଶୁଛି। ଦେଖୁନ୍, ସବୁଆଡ଼େ ପୁରା ଏକଦମ ହରି ଭରି, ଉଫ୍, ଶାଗୁଆ ଶାଗୁଆ ଦିଶୁଛେ। ସେଟା ବି ବର୍ଷା ମାନେ ହଉଛେ ନା, ବର୍ଷା ମାସେ ତ ଆଉ ଟିକେ ଗଛପତର ଶାଗୁଆ ଶାଗୁଆ ହେଇଛେ ସବୁଆଡ଼େ, ମସ୍ତ ଦିଶୁଛେ। ଇ ଗଛଟା ରଖିଛେ କାଏଁଥିର୍ କହୁଛେ, ହେଟା ହଳଦିଆ ଫୁଲ, ବାକି ହେ ଯେନ୍ ଗଛ ନେ ଅଛେ କେଁ, ହେଟା ପରେ ସାପ। ଆମ ଲିଜିକେ ରେ ବୁଆ ଟିକେ ଟିକେ ଜଣା ଇଲେକ୍ଟ୍ରିକ୍ କାମ। ସେ ସତ୍ କଥା କେବେ ନାଇଁ କରିଛି, କେନ୍ତା କେନ୍ତା କରି ଶିଖିଛି ଯେ ରେ ବୁଆ, ସେ ତାକେ ଶହେ ଜୁହାର। ତରସରି ତାର ତୁରି ଛିଡ଼େଇ ଛୁଡ଼ା କରି କେନ୍ତା କରି ଜାନି ପକାଲା ଇନୁ କଟିଛେ ବୋଲିକରି ପେଚକସ୍ ପ୍ଲାସ୍ ଆନିକରି ଯାହା ବି ହଉ ସଜେଇ ସୁଜା ଦେଲା। ଇଆଡ଼େ ଦେଖୁନ୍, ଗାଁର ଭିଉ ଟିକେ ଦିଶୁଛେ କେନ୍ତା ମସ୍ତ, ବଢ଼ିଆ ଲାଗୁଛେ ନା? ଇ ଜାଗାକେ ପଲେଇ ଆଇଲେ ସତ୍ କହୁଛେଁ, ଟାଉନ୍କେ ପୁରା ପାସରି ଦେବେ, ଏତେ ବଢ଼ିଆ ଲାଗ୍ସି। କେନ୍ ଆଡ଼େ କେନ୍ କେନ୍ ଗଛ ମାନେ ଯିଏ ଯେନ୍ତା ଚାଷ କରବାରେ ଲାଗିଥିସନ୍, ତ ମତେ ବହୁତ ଭଲ୍ ଲାଗ୍ସି। ଏଥର ଆଇଥିଲୁ ଯେ ଆମେ ହେ ଏରିଆକେ ଯାଇଥିଲୁ ଯେନୁ କି ସୂର୍ଯ୍ୟମୁଖୀ ଚାଷ ହଉଥିଲା ଆଉ ବହୁତ ପ୍ରକାର ବାଇଗଣ, କୋବି କୁବା ସବୁ ଜଗା ହେଇଥିଲା। ହେଟା ବୋଧେ ମକା ଜଗା ହେଇଛେ। ଆଉ ଇଟା ନିକେଁ ଯେନ୍ ଜାଗା ଦେଖୁଛନ୍ ସାମ୍ନାନୁ, ଇଟା ପୁରା ଇଟା ପୁଡ଼ା ହେସି ଏନୁ। ଦେଖୁନ୍ କେତେ ବଢ଼ିଆ ଜାଗା। ମୁଗ୍ ବିରି ହେ ଥର ତ ଇନୁ ମିର୍ଚା ପୁରା କେତନି କେତେ। ଇଥର ମିର୍ଚା ଚାଷ ନାଇଁ ନା? ମିର୍ଚା ଚାଷ ନାଇଁ ନା? ପୁରା ଏକଦମ ମେଲା ମେଲା ହେଇଛେ, ନାଇହେଲେ ହେ ଏରିଆଟା ଏକି ମିର୍ଚା, ବାଇଗଣ, ଭେଣ୍ଡି ସବୁ ଜଗା ହେଇଥିଲା।